ନମସ୍କାର, ନ୍ୟୁଜ୍ ଓଡ଼ିଶା ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ମିଲି ନାୟକ। ଆସନ୍ତୁ ଦେଖିବା ଆଜିର ଖବର। କାଠ ଫାଳିଆରେ ପିଟି ସାଙ୍ଗକୁ ହତ୍ୟା। ଟଙ୍କା ନେବା ଦେବା ନେଇ ଜଣେ ସାଙ୍ଗ ତାର ସାଙ୍ଗକୁ ହତ୍ୟା କରିବା ଭଳି ଘଟଣା ଦେଖିବାକୁ ମିଳିଛି। ବଲାଙ୍ଗୀର ଜିଲ୍ଲା ଖୋପରାଖୋଲ ଥାନା ମାଟିଆଭଟା ପଞ୍ଚାୟତ ଅଧୀନସ୍ଥ ପତଳାମହୁଲ ଗ୍ରାମ ନିକଟରେ ଗୁରୁବାର ରାତି 9ଟା ସମୟରେ ଥଣ୍ଡାମୁଣ୍ଡା ପଞ୍ଚାୟତ ବନ୍ଦେପନ୍ଦର ଗ୍ରାମର ସୁଶୀଲ ସାହୁଙ୍କୁ ତାର ସାଙ୍ଗ ପୁତଲାମହୁଲ ଗ୍ରାମର ପିଣ୍ଟୁ ସାହୁ କାଠ ଫାଳିଆରେ ଆକ୍ରମଣ କରି ହତ୍ୟା କରିଥିବା ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ଗତକାଲି ରାତି 9ଟା ସମୟରେ ସୁଶୀଲ ଏବଂ ତାଙ୍କ ସାନ ଭାଇ ବିକାଶ ପୁତଲାମହୁଲ ଗ୍ରାମ ନିକଟକୁ ଯାଇଥିଲେ। ସେଠାରେ ତାଙ୍କ ସାଙ୍ଗ ପିଣ୍ଟୁ ସୁଶୀଲଙ୍କୁ ଅପେକ୍ଷା କରିଥିଲେ। ଟଙ୍କା ନେଇ ପ୍ରଥମେ ଦୁହିଁଙ୍କ ମଧ୍ୟରେ ବଚସା ଆରମ୍ଭ ହୋଇଥିଲା। ପାଟିତୁଣ୍ଡରୁ ଆରମ୍ଭ ହୋଇଥିବା ଗଣ୍ଡଗୋଳ ଶେଷରେ ହାତାହାତିରେ ପରିଣତ ହୋଇଥିଲା। ରାଗରେ ପିଣ୍ଟୁ ସାହୁ ପ୍ରଥମେ ସୁଶୀଲର ଭାଇ ବିକାଶକୁ ଆକ୍ରମଣ କରିଥିଲା। ବିକାଶର ଘଟଣାସ୍ଥଳରେ ମୁଣ୍ଡ ଫାଟି ଯାଇଥିବା ବେଳେ ବଡ଼ ଭାଇ ସୁଶୀଲ ତାକୁ ଘରକୁ ଯିବା ପାଇଁ କହିଥିଲା। ଘଟଣାସ୍ଥଳରୁ କିଛି ଦୂର ଯାଇ ବିକାଶ ବଡ଼ ଭାଇର ଫେରିବାକୁ ଅପେକ୍ଷା କରିଥିଲା, କିନ୍ତୁ ବହୁତ ସମୟ ବିତି ଯାଇଥିଲେ ସୁଦ୍ଧା ସୁଶୀଲ ଫେରି ନଥିଲା। ଘଟଣାସ୍ଥଳକୁ ଫେରିଯାଇ ଦେଖିଲା ବଡ଼ ଭାଇ ସୁଶୀଲ ତଳେ ପଡ଼ିଥିବାର ଦେଖିବାକୁ ପାଇଥିଲା। ଘଟଣାର ଖବର ପରିବାର ଲୋକଙ୍କୁ ଜଣାଇବା ପରେ ପରିବାର ଲୋକ ସୁଶୀଲଙ୍କୁ ଏବଂ ବିକାଶକୁ ଖୋପ୍ରାଖୋଲ ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଡାକ୍ତର ସୁଶୀଲଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାର ଖବର ପୋଲିସ ପାଖରେ ପହଞ୍ଚିଲା ପରେ ପୋଲିସ ରାତିସାରା ଅଭିଯୁକ୍ତମାନଙ୍କୁ ଖୋଜିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା କୌଣସି ଅଭିଯୁକ୍ତଙ୍କୁ ପୋଲିସ ଧରିପାରି ନଥିବା ସୂଚନା ମିଳିଛି। ବଲାଙ୍ଗୀରରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ମୁଖ୍ୟ ବିନୟ କୁମାର ନନ୍ଦ, ନ୍ୟୁଜ୍ ଓଡ଼ିଶା ଟିଭି।